ଦେଖିଦିଅନ୍ତୁ ଗାଡ଼ିଟା ଆକ୍ଚୁଆଲି ଗୋଟେ ବର୍ଷର ଗାଡ଼ି। ଆଉ ଆପଣଙ୍କର କଥା ହେଲା ହେଉଛି, ଯଦି ରିଫାଇନାନ୍ସ ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଚାରିଟା ଡକୁମେଣ୍ଟସ୍ ଦରକାର। ସେ ଆସିବ ଆପଣଙ୍କୁ 60,000। ଆସି ଏନ୍ଏସ୍ର 160, ଇଏ ଆସିବ ଆପଣଙ୍କୁ 70,000 BS।
ରିଫାଇନାନ୍ସର ମଜା ଉଠେଇ ପାରିବେ। ଭାଇ, ଆଉ ଗୋଟେ କଥା ଜାଣିବାର ଅଛି, ରିଫାଇନାନ୍ସ ଯଦି ହେଉଛି, ଏଇଟା କ'ଣ ଅନଲି ଫର୍ ବାଲେଶ୍ୱର ପାଇଁ ନା ଅଲ୍ ଓଭର ଓଡ଼ିଶା ପାଇଁ? Hey guys, welcome back Mister Odia Tech YouTube channel. Friends, ଆଉ ଥରେ ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ୟୁଜ୍ଡ ବାଇକ୍ ସୋରୁମ୍ରେ। ଆମ ପାଖରେ ସାହୁ ଭାଇ ଅଛନ୍ତି। ଫାଷ୍ଟ ଅଫ୍ ଅଲ୍ ତ ଏଠିକା ଆଡ୍ରେସ୍ ଆଉ ସାହୁ ଅଟୋମୋବାଇଲ୍ସ ବିଷୟରେ ଡିଟେଲ୍ସ କହିଦେବେ। ଭାଇ, ସର୍ବପ୍ରଥମେ ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖିବା କିମ୍ବା ୟୁଜ୍ଡ ବାଇକ୍ ଦେଖିବା, ଫାଷ୍ଟ ଅଫ୍ ଅଲ୍ ତ ଆଡ୍ରେସ୍ କହିଦିଅନ୍ତୁ ଯେକୌଣସି ଦର୍ଶକ।
ହେଉଛି ଏଇଟା ବାଲେଶ୍ୱର ଟାଉନ୍ ଉପରେ ହେମକାପଦା ଛକ। ଆପଣ ରେଲୱେ ଷ୍ଟେସନ ଛକରୁ କାହାକୁ ବି ପଚାରିଦେବେ ହେମକାପଦା ଛକ, ନହେଲେ ଗଡ଼ଗଡ଼ିଆ ଛକ ପାଖରେ ହିଁ ହେମକାପଦା ଛକଟା।
ବାକି
ହେମକାପଦା ଛକର ଲେଫ୍ଟ ସାଇଡ଼୍ ଗଳିରେ ଆମର ଆସିବ ସାହୁ ଅଟୋମୋବାଇଲ୍ସ।
ବାକି ଅଧିକ ଡିଟେଲ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ନମ୍ବର ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଅଛି, ଆପଣମାନେ ଇଜିଲି ଚେକ୍ କରିପାରିବେ। ଭାଇ, ମୁଁ କେଉଁ ବାଇକ୍ ପାଖରୁ ଆରମ୍ଭ କରିବା?
MT-15 ଅଛି ଆମ ପାଖରେ, ନ୍ୟୁ ଆସିଛି କଲେକ୍ସନ୍। ଏଇଟା ୱାନ୍ ଇୟର୍ ଗାଡ଼ି। ଇଏ ଆପଣଙ୍କୁ ଆସିବ 1,50,000 ଟଙ୍କା ଦାମ ଅଛି। ଆପଣ ୟାକୁ ଚାହିଁଲେ ରିଫାଇନାନ୍ସରେ ବି ନେଇପାରିବେ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଆସିବ ମେ ବି 40ରୁ 50 ହଜାର ଟଙ୍କା ଭିତରେ ଆସିବ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଠିକ୍ ଥିବ ତ, ଯଦି ବ୍ୟାଙ୍କ ଷ୍ଟେଟମେଣ୍ଟ ଠିକ୍ ନଥାଏ ତ ଆଉ ଟିକେ ଅଧିକା ଡାଉନ୍ ପେମେଣ୍ଟ ଦେବା ପାଇଁ ପଡ଼ିବ।
ତ ଫାଷ୍ଟ ଅଫ୍ ଅଲ୍ ତ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର, ରିଫାଇନାନ୍ସ ଆଭେଲେବଲ୍ ହେଇସାରିଛି। ଭାଇ, ରିଫାଇନାନ୍ସ ଯଦି ହେଉଛି, କେତେ ପ୍ରାଇସ୍ ଭିତରୁ କେତେ ମାନେ?
50,000 ଟଙ୍କା ଉପରକୁ ଯେଉଁ କଷ୍ଟ ବାଇକ୍ ବା ସ୍କୁଟି, ସବୁ ଗାଡ଼ି ଆମେ ରିଫାଇନାନ୍ସ କରିଦେଇପାରିବୁ।
ରହିବ ରିଫାଇନାନ୍ସ ହେଇପାରୁଛି।
50,000 ଟଙ୍କା ଉପରକୁ ଥିବା ଦରକାର
ଆଉ ଗାଡ଼ିର ନମ୍ବର ସେମିତି କିଛି ରହୁଛି କି ଏତିକି ବର୍ଷର ଗାଡ଼ି ହେଇପାରିବ ସେଭଳିଆ?
ହଁ, ସେମିତି 7-8 ବର୍ଷ ଭିତରେ ପର୍ଯ୍ୟନ୍ତ, 6 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଆମେ ଫାଇନାନ୍ସ କରିପାରିବୁ।
ତ ମୋଟାମୋଟି କହି ରଖୁଛି, ଯେଉଁ ଗାଡ଼ି 5-6 ବର୍ଷ 7 ବର୍ଷ ଭିତରେ ଥିବ, ସେ ଗାଡ଼ି ରିଫାଇନାନ୍ସ ହେଇପାରୁଛି। 50,000 ଉପରକୁ ଯେକୌଣସି ଗାଡ଼ି ନେଉଛନ୍ତି, ରିଫାଇନାନ୍ସ ହେଇପାରୁଛି। ଖୁସି ଖବର। ସେକେଣ୍ଡରେ ଭାଇ, ଆମକୁ ଆଉ କ'ଣ ଦେଖିବେ?
ଇଏ ଆସିବ ଆପାଚି 160। ଇଏ ଆସିବ ଆପଣଙ୍କୁ 60,000।
ମାତ୍ର 60,000 ଆସିଯାଉଛି ଆପାଚି। ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଭାଇ, ଯଦି କଥା ହେବା
ଗାଡ଼ି ବି ରିଫାଇନାନ୍ସ ହେଇପାରିବ। ଏଇଟା 2017 ପାଖାପାଖି ଅଛି ଗାଡ଼ି। ଏଇଟା ବି ରିଫାଇନାନ୍ସ ହେଇପାରିବ। ଆପଣ 30,000 ଦେଇକି ବି ରିଫାଇନାନ୍ସ କରିପାରିବେ।
ରିଫାଇନାନ୍ସ ବି ହେଇପାରିବ। ମୋଟାମୋଟି ଭାଇ, ଯଦି ଆମେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିବା, ଯଦି କୌଣସି ଦର୍ଶକ ବନ୍ଧୁମାନେ 50,000 ଟଙ୍କାର ଗୋଟେ ଗାଡ଼ି ନେଲେ, ଡାଉନ୍ ପେମେଣ୍ଟ 30,000 ଦେଲେ, ମନ୍ଥଲି EMI କେତେ କ'ଣ ଆସିଯିବ?
ସେଇଟା ଆକ୍ଚୁଆଲି ହିସାବ କରିକି ସେ କହିବେ, ଆପଣ କେତେ ବର୍ଷ ନେବା ପାଇଁ ଚାହୁଁଛନ୍ତି, ଗୋଟେ ବର୍ଷ ନେବେ କି 2 ବର୍ଷ ନେବେ କି 3 ବର୍ଷ ନେବେ, ସେଇ ହିସାବରେ ତା କାଲକୁଲେସନରେ ଯାହା ଆସିବ।
ତାହେଲେ କଷ୍ଟମର ମାନେ ଚାହିଁଲେ ନିଜେ ବି ଟାଇମ୍ ପିରିୟଡ଼ ଏକ ଡିସାଇଡ଼୍ କରିପାରିବେ କି ଆମେ ଏତିକି ବର୍ଷ ଦେବା।
ହଁ, ନିଶ୍ଚିତ।
ବାକି ଆମକୁ ଆଉ କ'ଣ ଦେଖିବେ?
ହଁ, ଏଇଟା ଆସିଛି ଏନ୍ଏସ୍ର 160। ଇଏ ଆସିବ ଆପଣଙ୍କୁ 70,000। BS4 model ଗାଡ଼ି ଅଛି, 2018 ମଡ଼େଲ୍ ଗାଡ଼ି ଅଛି। ଏ ବି ରିଫାଇନାନ୍ସ ହେଇପାରିବ।
ମାତ୍ର 70,000 ଟଙ୍କା ଆସିଯାଉଛି। କ୍ୟାମେରାମ୍ୟାନ୍ କହିବି ତା ସାମ୍ନା ପଟ ବି ଦେଖିବା ପାଇଁ ଗାଡ଼ିରେ। ଆଉ ଯଦି ଭାଇ କଥା ହେବା, କେତେ କ'ଣ କିଲୋମିଟର ଚାଲିଥିବ?
କିଲୋମିଟର ଏଇଟା ଚାଲିଥିବ 20-25 ହଜାର ଭିତରେ ହିଁ ଚାଲିଥିବ।
ଆଉ କେଉଁ ଇୟର୍ ଗାଡ଼ି କହିଲେ?
ଏଇଟା 2018 ଗାଡ଼ି।
2018 ଗାଡ଼ି ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ ଅଫ୍ ଅଲ୍ ତ କହି ରଖୁଛି, ରିଫାଇନାନ୍ସ ଯେହେତୁ ହେଉଛି, ଆପଣମାନେ ଅବଭିୟସଲି ଆସନ୍ତୁ, ଭିଜିଟ୍ କରନ୍ତୁ, ରିଫାଇନାନ୍ସର ମଜା ଉଠାଇ ପାରିବେ। ଭାଇ, ଆଉ ଗୋଟେ କଥା ଜାଣିବାର ଅଛି, ରିଫାଇନାନ୍ସ ଯଦି ହେଉଛି, ଏଇଟା କ'ଣ ଅନଲି ଫର୍ ବାଲେଶ୍ୱର ପାଇଁ ନା ଅଲ୍ ଓଭର ଓଡ଼ିଶା ପାଇଁ?
ଆକ୍ଚୁଆଲି ଆମେ ତ ବାଲେଶ୍ୱରରେ ହିଁ କରୁଛୁ ତ।
ଯଦି କୌଣସି ଲୋକ କିଏ ଭଦ୍ରକରୁ ଆସିବେ, ତ ତାଙ୍କ ପାଇଁ କ'ଣ ଫେସିଲିଟି?
ନିଶ୍ଚିତ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ଭଦ୍ରକ, ମୟୂରଭଞ୍ଜ ସବୁ ଡିଷ୍ଟ୍ରିକ୍ଟର ହେଇପାରିବ।
ସବୁ ଡିଷ୍ଟ୍ରିକ୍ଟ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଏଠି ରିଫାଇନାନ୍ସ କରିପାରିବେ କେନ୍ଦୁଝର। ତାପରେ ଆମ ପାଖରେ ଦେଖିପାରୁଥିବେ ଫ୍ରେଣ୍ଡସ୍, 150 ଏକ ପଲସର ଅଛି, ଯାହାକି ବହୁତ ଡିମାଣ୍ଡେଡ଼ ଗାଡ଼ି। ତ ଭାଇ, ଆର କେମିତି କ'ଣ ଡିଟେଲ୍ସ ଅଛି?
ଇଏ ଆପଣଙ୍କୁ ଆସିବ 60,000।
ଦେଖିପାରୁଥିବେ ଫ୍ରେଣ୍ଡସ୍, 60,000 ଅଛି।
BS4 model ଅଛି।
4 ମଡେଲ ଅଛି। ଯଦି କଥା ହେବା, କେତେ କିଲୋମିଟର କ'ଣ ଚାଲିଛି, କେଉଁ ଇୟର ଗାଡ଼ି?
10ରୁ 15 ହଜାର ଭିତରେ ହିଁ ଚାଲିଥିବ, ବେଶୀ ରନିଂ ହେଇନି।
ରନିଂ ହେଇନାହିଁ।
ଆଜ୍ଞା।
ବାକି କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଗାଡ଼ିର ଫ୍ରଣ୍ଟ ବି ଦେଖିବା ପାଇଁ। କଲର୍ ବହୁତ ମସ୍ତ ଅଛି, କଲର୍ରେ କୌଣସି ପ୍ରକାର ବି ଡିଫେକ୍ଟେଡ଼ ନାହିଁ, ଗାଡ଼ି ଏ କ୍ଲାସ୍ କଣ୍ଡିସନ୍ ଅଛି। ଭାଇ, ଯଦି କଥା ହେବା, କୌଣସି ଦର୍ଶକ ବନ୍ଧୁମାନେ ଚାହୁଁଛନ୍ତି ଗାଡ଼ି ନେବା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ପାଇଁ, ଟେଷ୍ଟ ଡ୍ରାଇଭ୍ ହେଇପାରିବ?
ନିଶ୍ଚିତ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ବାକି ଏ ପଲସରରେ ବି ଆମକୁ ରିଫାଇନାନ୍ସ ବି ଦେଖିବାକୁ ବାକି ଆମକୁ ଆଉ କ'ଣ ଦେଖିବେ?
ଆଜ୍ଞା, ନିଶ୍ଚିତ। ଏଇଟା 220 ଆସିବ, 220 F। ଆପଣ କଣ୍ଡିସନ୍ ଦେଖିପାରୁଥିବେ, ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ ଭଳିଆ ଅଛି କଣ୍ଡିସନ୍।
କଣ୍ଡିସନ୍ ଫ୍ରେଣ୍ଡସ୍, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ। 220 F ଅଛି, କଣ୍ଡିସନ୍ ଏ କ୍ଲାସ୍ କଣ୍ଡିସନ୍, କଣ୍ଡିସନ୍ରେ କୌଣସି ପ୍ରକାର କମ୍ପ୍ରୋମାଇଜ୍ ନାହିଁ। ଭାଇ, ପ୍ରାଇସ୍ କେତେ କ'ଣ ଆସିବ?
ଏଇଟା 80,000 ଆସିବ।
ମାତ୍ର 80,000 ଟଙ୍କା ପ୍ରାଇସ୍ ଆସୁଛି, ତା ସହିତ ବି ଆମକୁ ରିଫାଇନାନ୍ସ ଦେଖିବାକୁ ମିଳିଯାଉଛି। କେଉଁ ଇୟର୍ ଗାଡ଼ି, କେତେ କିଲୋମିଟର?
2018 ପାଖାପାଖି ଗାଡ଼ି ଅଛି।
2018। ଆଉ କେତେ କିଲୋମିଟର ଆଶା କରାଯାଉଛି?
ଏଇଟା ଚାଲିଛି 30ରୁ 35 ହଜାର ଭିତରେ ଚାଲିଛି।
ତ ଭାଇ, ଏଇଟା ଯେଉଁ କହିଲେ ପ୍ରାଇସ୍ଟା ଫିକ୍ସ ପ୍ରାଇସ୍ ନା ଆସିଲା ପରେ କିଛି ନେଗୋସିଏବଲ୍?
ଆମେ କିଛି ଗାଡ଼ିର ନେଗୋସିଏବଲ୍ କରିପାରୁଛୁ, ଆଉ କିଛି ଗାଡ଼ିର କରିପାରୁନୁ, କାହିଁକିନା ଆମେ ଭିଡ଼ିଓରେ ଯାହା କହୁଛୁ ପ୍ରାୟତଃ ଠିକ୍ଠାକ୍ ରେଟ୍ ହିଁ କହୁଛୁ।
ବାକି ବି ଯଦି ଆପଣ ଆସୁଛନ୍ତି, ନିଶ୍ଚିତ ସାହୁ ଭାଇଙ୍କ ସହିତ ବସନ୍ତୁ, କଥା ହୁଅନ୍ତୁ। କଥା ହେଲେ ନିହାତି କିଛି ଭଲ ପ୍ରାଇଜ୍ରେ ଡିଲ୍ କ୍ରାକ୍ ହେଇପାରିବ। ଭାଇ, ଆଉ କ'ଣ ଦେଖିବେ?
ଇଏ ଆସିବ KTM RC 200। ଏଇଟା ହେଉଛି BS4 model ଅଛି, 2019 ଲାଷ୍ଟର ଗାଡ଼ି ଅଛି। ଇଏ ଆପଣଙ୍କୁ 1,50,000 ଟଙ୍କା ଆସିବ।
1,50,000 ଟଙ୍କା KTM ଆସିବ। କ୍ୟାମେରାମ୍ୟାନ୍ କହିବି ଟିକେ ଖାଲି ଭଲସେ ଦେଖିବା ପାଇଁ, କାହିଁକିନା ମଷ୍ଟ ଡିମାଣ୍ଡବୁଲ୍ ଗାଡ଼ି ରହୁଛି ଆମର। ବହୁତ ସାରା ଲୋକମାନେ KTM KTM କୁହନ୍ତି। ଭାଇ, ୟାର ପ୍ରାଇସ୍ କେତେ କହିଲେ?
ଏଇଟା 1,50,000 ଟଙ୍କା।
1,50,000 ଟଙ୍କା ପ୍ରାଇସ୍ ଆସିଯିବ।
ଆହୁରି ବି ଗାଡ଼ି ଅଛି, ବହୁତ ସାରା ଗାଡ଼ି ଅଛି, ଆମେ ଦେଖେଇଦେବୁ। କଷ୍ଟମର ଆସିଲେ ଆମର ଗୋଡାଉନ୍ ଅଛି, ଗୋଡାଉନ୍ରେ ଦେଖେଇଦେବୁ। KTM RC ବି ଅଛି ଆମ ପାଖରେ, 1,15,000 ପ୍ରାଇସ୍ରେ ବି ଅଛି, ଯେଉଁଟାକି ରିଫାଇନାନ୍ସରେ ଆପଣ 40,000 ଟଙ୍କା ଦେଇକି ବି ନେଇପାରିବେ।
ବାକି ମୋଟାମୋଟି କହିବା ଗଲେ ଇଏ ଗାଡ଼ିର ରିଫାଇନାନ୍ସ ହେଇପାରିବ?
ଏଇଟା ରିଫାଇନାନ୍ସ ହେଇପାରିବ।
ଆଉ
ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଠିକ୍ ଥାଏ, ତ ଲକ୍ଷେ ଟଙ୍କା ଉପରକୁ ଆପଣଙ୍କୁ ଫାଇନାନ୍ସ ହେଇଯିବ। ମାନେ ଆପଣଙ୍କର 40ରୁ 45 ହଜାର ଦେଲେ ହେଇଯିବ। ଯଦି ବ୍ୟାଙ୍କ ଷ୍ଟେଟମେଣ୍ଟଟା ଠିକ୍ ନଥାଏ, ତ 50ରୁ ଅଧିକା ଟଙ୍କା ଆପଣଙ୍କୁ ଡାଉନ୍ ପେମେଣ୍ଟ ଦେବା ପାଇଁ।
କିନ୍ତୁ ରିଫାଇନାନ୍ସ ହେଇଯିବ। ଆଉ କେତେ, କେଉଁ ଇୟର ଗାଡ଼ି, କେତେ କିଲୋମିଟର?
2019 ଲାଷ୍ଟର ଗାଡ଼ି, ଏଇଟା ଚାଲିଛି 20,000 ଭିତରେ ଚାଲିଛି।
2019 ଲାଷ୍ଟ ଗାଡ଼ି, 20,000 ଚାଲିଛି। ମସ୍ତ ଡିଲ୍ ଅଛି। ନୂଆ ନୂଆ ଗାଡ଼ିଟା ଭାଇଙ୍କ ପାଖକୁ ଆସିଛି, ତ ନିଶ୍ଚିତ ଭାବେ ଆସନ୍ତୁ, ଏଇ ଡିଲ୍ଟାକୁ କ୍ରାକ୍ କରନ୍ତୁ।
ଇଏ ଆପଣଙ୍କୁ ଆସିବ R15ର ଭର୍ସନ୍ 3, 2019 ଲାଷ୍ଟର ଗାଡ଼ି ଅଛି, 15-20 ହଜାର କିଲୋମିଟର ହିଁ ଚାଲିଛି ଗାଡ଼ିଟା। ଦେଖିପାରୁଥିବେ କଣ୍ଡିସନ୍ ବହୁତ ବେଟର୍ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ ଆସିବ 1,20,000 ଟଙ୍କା।
1,20,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଭାଇ, ଯଦି କଥା ହେବା, କେତେ କିଲୋମିଟର କ'ଣ ଚାଲିଛି?
15ରୁ 20 ହଜାର ଭିତରେ ହିଁ ଚାଲିଛି।
15ରୁ 20 ହଜାର କିଲୋମିଟର ଚାଲିଛି। ତା ସହିତ କେଉଁ ଇୟର ଗାଡ଼ି?
2019 ଲାଷ୍ଟର ଗାଡ଼ି ଅଛି।
ଆଉ ଭାଇ, ଯଦି ଆମେ କଥା ହେବା ସିମ୍ପଲ୍ ସେ କଥା, ଆମର ତ ଆଜିକା ସମୟରେ ବହୁତ ସାରା ଲୋକମାନେ ଗାଡ଼ି, ୟୁଜ୍ଡ ଗାଡ଼ି ଖାସ କରି କିଣିବା ପାଇଁ ଚାହୁଁଛନ୍ତି ଆଉ କନଫ୍ୟୁଜ୍ ରହୁଛନ୍ତି। ଗାଡ଼ି ନେଇ ସାରିଲା ପରେ ଯଦି କିଛି ପ୍ରୋବ୍ଲେମ୍ ଆସେ, ତା ପାଇଁ ଆମେ କ'ଣ?
ଆମେ ଏସବୁ ଗାଡ଼ିରେ, ରେସିଂ ବାଇକ୍ରେ ଯେଉଁ ଅଛି ଟାଇପ୍ରେ, ଆମେ ସେସବୁ ଗାଡ଼ିରେ କୌଣସି ଗ୍ୟାରେଣ୍ଟି ୱାରେଣ୍ଟି ଆମେ ଦେଇପାରୁନୁ। ଆକ୍ଚୁଆଲି ଗାଡ଼ି ତ ଖରାପ ହିଁ ହୁଏନି। ଆପଣ ଯଦି ୱେଲ୍ ମେଣ୍ଟେନ୍ରେ ରଖିବେ, ଗାଡ଼ି କେବେ ବି ଖରାପ ହେବନି। ଆପଣ ନେଇକି ପ୍ରଥମେ ମୋବିଲ ଚେଞ୍ଜ କରିବେ କି ଆପଣ ସର୍ଭିସିଂ କରାଇବେ, ସେସବୁ କରିଦେଲେ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଆମେ 100ରୁ 150 CC ଭିତରେ ଯେଉଁ ଆମର ନର୍ମାଲି ବାଇକ୍ ରହୁଛି, ଆମେ ତା ଉପରେ ଗ୍ୟାରେଣ୍ଟି ୱାରେଣ୍ଟି ଦେଉଛୁ।
ଗ୍ୟାରେଣ୍ଟି ୱାରେଣ୍ଟି ମାନେ କିଭଳି ଦେଉଛନ୍ତି?
ଆକ୍ଚୁଆଲି 2000 ଟଙ୍କା ଆମେ ନେଉଛୁ ଗୋଟେ ବର୍ଷ ଭିତରେ। ଯଦି ଆପଣଙ୍କର ବ୍ଲକ୍ ପିଷ୍ଟନ୍ ଖରାପ ହେଇଯାଏ କି ଧୂଆଁ ବାହାରେ କି ଇଞ୍ଜିନ୍ର କୌଣସି ପ୍ରୋବ୍ଲେମ୍ ହୁଏ, ଆମେ 2000 ଟଙ୍କା, ମେକାନିକ୍ ଅଛି ଆମର, ତ 2000 ଟଙ୍କା ନେଇକି ଆମେ କାମ କରିକି ଦେଇଦେବୁ।
ବାକି ବି ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ 150 CC under ଭିତରେ ଯେକୌଣସି ଗାଡ଼ି ନେଉଛନ୍ତି, 2000 ଟଙ୍କା ଯଦି ଏଠି ଡିପୋଜିଟ୍ କରୁଛନ୍ତି, ତାହେଲେ ଗୋଟେ ବର୍ଷ ଆପଣଙ୍କୁ ଇଞ୍ଜିନ୍ ଉପରେ ୱାରେଣ୍ଟି ଦେଖିବାକୁ ମିଳିଯାଉଛି।
ଆମର ଖରାପ ହେଲା ପରେ ଆପଣ ଆସିବେ 2000 ଟଙ୍କା ନେଇକି।
ମାନେ ଫାଷ୍ଟ ଦେବାକୁ ହିଁ ପଡ଼ୁନି। ତ ଖରାପ ହେବା ପରେ 2000 ଟଙ୍କା ଦେବେ। ଗାଡ଼ିରେ 5000 କି 10,000 ଟଙ୍କା କାମ ହେଉନା କାହିଁକି, ଖାଲି ଖାସ କରି ଇଞ୍ଜିନ୍ ଭିତରେ 2000 ଟଙ୍କାରେ ଆପଣଙ୍କୁ ରିପେୟାରିଂ ଦେଖିବାକୁ ମିଳିଯାଉଛି, ଯାଇକି ସାହୁ ଅଟୋମୋବାଇଲ୍ସରୁ ଆପଣଙ୍କୁ ଏକ ଭଲ ଫ୍ୟାସିଲିଟି ଦେଖିବାକୁ ମିଳିଯାଉଛି। ବାକି ଆଉ କ'ଣ ଦେଖିବେ ଗାଡ଼ି ସହିତ ବି ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମ ପାଖରେ ଏକ ଅଛି ପଲସର 220। ଆ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଭାଇ, ଆ ବିଷୟରେ କେମିତି କ'ଣ ଅଛି?
ଏଇଟା 2018 ପାଖାପାଖି ଗାଡ଼ି ଅଛି, ବହୁତ ବେଟର୍ କଣ୍ଡିସନରେ ଅଛି। ଇଏ ଆପଣଙ୍କୁ 75,000ରେ ଆସିବ।
ଆଉ ମାତ୍ର 75,000 ଟଙ୍କା ପ୍ରାଇସ୍ ଆସିଯାଉଛି।
ଫାଇନାନ୍ସ ଆପଣ କରିପାରିବେ। 35,000 ଟଙ୍କା ଦେଲେ ଆମେ ରିଫାଇନାନ୍ସ କରିଦେଇପାରିବୁ।
75,000 ଟଙ୍କା ପ୍ରାଇସ୍ ଆସୁଛି, 35,000 ଦେଲେ ରିଫାଇନାନ୍ସ ହେଇଯିବ। ଯାହା ବି ବାକି ପଇସା ରହିବ, ବର୍ଷେ, 2 ବର୍ଷ, 3 ବର୍ଷ ଟାଇମ୍ ପିରିୟଡ଼ ଭିତରେ ଆପଣଙ୍କୁ EMIରେ ସୁଝିବାକୁ ପଡ଼ିବ। ଭାଇ, କେତେ କିଲୋମିଟର ଚାଲିଛି, କେଉଁ ଇୟର ରେଜିଷ୍ଟ୍ରେସନ?
20-25 ହଜାର ଭିତରେ ହିଁ ଚାଲିଛି।
20ରୁ 25 ହଜାର।
17 ଲାଷ୍ଟର ଗାଡ଼ି ଅଛି।
20ରୁ 25 ହଜାର କିଲୋମିଟର ଚାଲିଛି, 2017 ଲାଷ୍ଟର ଆପଣଙ୍କୁ ଗାଡ଼ି ଦେଖିବାକୁ ମିଳିଯାଉଛି। ତା ସହିତ ବି ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ସ୍କୁଟି ଅଛି। ଆମେ ସ୍କୁଟିର ବି ପ୍ରାଇସ୍ କହିବୁ। ଫାଷ୍ଟ ଅଫ୍ ଅଲ୍ ତ ମୁଁ କହି ରଖୁଛି, ଭିଡ଼ିଓ ଟିକେ ଅନ୍ଧାର ଆସୁଥିବ, କାହିଁକିନା ମେଘୁଆ ପାଗ କରିଛି। ତ ଯେତିକି ବି ଟ୍ରାଏ କରୁଛୁ ଦେଖିବା ପାଇଁ, ଆପଣ ଦେଖନ୍ତୁ। ବଟ୍ ମୁଁ ଯଦି ପର୍ସନାଲି କହିବି, ଗାଡ଼ିର କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଆସିଲେ, ଭିଜିଟ୍ କଲେ ଆପଣମାନେ ଅବଭିୟସଲି ଜାଣିପାରିବେ। ଅଧିକ ଡିଟେଲ୍ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଆପଣମାନେ କଣ୍ଟାକ୍ଟ କରିପାରିବେ। ଭାଇ, ତାପରେ କ'ଣ ଦେଖିବେ?
ତାପରେ ଜାୱା, ଏଇଟା ଆସିବ ଜାୱାର କ୍ଲାସିକ୍ ମଡ଼େଲଟା।
ତ ଜାୱା କ୍ଲାସିକ୍ ମଡ଼େଲ ଅଛି।
କ୍ଲାସିକ୍ ମଡ଼େଲ ଅଛି। ଏଇଟା ଅଛି 2021 ମଡ଼େଲ ଗାଡ଼ି। ମେ ବି 7-8 ହଜାର ଭିତରେ ହିଁ ଚାଲିଥିବ ଗାଡ଼ି, ବେଶୀ ଚାଲିନି, ପୁରା ନ୍ୟୁ ଅଛି। ତାର ମିଟରଟା ଆକ୍ଚୁଆଲି ମଝିରେ ଆସେ, କ୍ଲାସିକ୍ର ନ୍ୟୁ ମଡ଼େଲ ମିଟର ଆସିବ।
ତ କ୍ୟାମେରାମ୍ୟାନ୍ କହିବେ ଗାଡ଼ି ଭଲସେ ବୁଲେଇକି ଦେଖିବା ପାଇଁ। ସେତେ ସମୟ ପର୍ଯ୍ୟନ୍ତ ଆମେ ଗାଡ଼ି ବିଷୟରେ ବହୁତ ସାରା କଥା ହେଇଯିବୁ। ଆଉ ଦେଖିପାରୁଥିବେ, ଗାଡ଼ିର କଣ୍ଡିସନ୍, କ୍ୱାଲିଟି ବହୁତ ବଢ଼ିଆ ଅଛି। ଏହା ନୁହେଁ ଯେ ଆମେ ଭିଡ଼ିଓ ଭିତରେ ଦେଖାଉଛୁ ଗୋଟେ, କହୁଛୁ ଗୋଟେ। ତ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଡେରି କରନ୍ତୁନି, କାହିଁକିନା ଗୋଟିଏ ପିସ୍ ଅଛି, ହେଇପାରେ ଆପଣ ଆସିବା ପୂର୍ବରୁ ଆଉ କିଏ ନେଇଯିବେ। ଭାଇ, ଟିକେ ଡିଟେଲ୍ସ କହିଦିଅନ୍ତୁ।
ଇଏ ଆପଣଙ୍କର 2021 ମସିହା ଗାଡ଼ି ଅଛି।
7ରୁ 8 ହଜାର କିଲୋମିଟର ଚାଲିଛି। ଏଇଟା ବି ଆପଣଙ୍କୁ ରିଫାଇନାନ୍ସ ହେଇପାରିବ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଡିଟେଲ୍ସ ଯଦି ଠିକ୍ ଥିବ ତ ଆପଣ 50,000 କି 40,000 ଦେଲେ ନେଇପାରିବେ। ଯଦି ବ୍ୟାଙ୍କ ଡିଟେଲ୍ସ ଆପଣଙ୍କର ଠିକ୍ଠାକ୍ ନଥାଏ ତ 60ରୁ 70 ହଜାର ଟଙ୍କା ଦେବା ପାଇଁ ପଡ଼ିବ ଡାଉନ୍ ପେମେଣ୍ଟ।
ପ୍ରାଇସ୍ କେତେ ରଖିଛନ୍ତି?
ଏଇଟା ଅଛି ଲକ୍ଷେ 53, 1,50,000 ଟଙ୍କା ଫାଇନାଲ୍।
1,50,000 ଟଙ୍କାରେ ଫାଇନାଲ୍ ହେଇଯିବ। ଭାଇ, ଯଦି ସମସ୍ତ କାଗଜପତ୍ର ଠିକ୍ ଥିବ, ତାହେଲେ କେତେ କ'ଣ ଡାଉନ୍ ପେମେଣ୍ଟ ପଳେଇ ଆସିବ?
ଯଦି ସେମିତି 40,000 ଦେଲେ ବି ହେଇପାରିବ, ଯଦି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟଟା ଠିକ୍ ଅଛି ତ।
ବ୍ୟାଙ୍କ ଷ୍ଟେଟମେଣ୍ଟ ଯଦି ଠିକ୍ ଅଛି, 1.5 ଲକ୍ଷ ଟଙ୍କାର ଗାଡ଼ି ମାତ୍ର 40,000 ଦେଇକି ଆପଣମାନେ ରିଫାଇନାନ୍ସ କରିପାରିବେ ଆଉ ବାକି ପଇସା ଇଏମ୍ଆଇରେ ଆପଣମାନେ ସୁଝିପାରିବେ। ଭାଇ, କେତେ କିଲୋମିଟର କ'ଣ ଚାଲିଛି?
ଏଇଟା ଚାଲିଛି 8ରୁ 10 ହଜାର ଭିତରେ ଚାଲିଛି।
8ରୁ 10 ହଜାର କିଲୋମିଟର ଚାଲିଛି। କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ପାଖକୁ ଦେଖିବା ପାଇଁ, ତାର ମିଟର ଦେଖିବା ପାଇଁ। କ୍ଲାସିକ୍ ମଡ଼େଲ୍ ଅଛି ମାନେ ବୁଝିପାରୁଥିବେ, ପ୍ରିମିୟମ୍ ଗାଡ଼ି। ଆଉ ଯଦି ଏଇଟା କଥା ହେବା ନୂଆ, ତାହେଲେ କେତେ କ'ଣ ପଡ଼ୁଥିଲା?
ଏଇଟା 2 ଲକ୍ଷ 35 ଆଡ଼େ ଦାମ ଥିବ।
2 ଲକ୍ଷ 35 ନୂଆ ପଡ଼ୁଥିଲା। କେତେ ଇଞ୍ଜିନ୍ ସିସି କେତେ କ'ଣ?
ଏଇଟା ଅଛି 300 ସିସି।
300 ଇଞ୍ଜିନ୍ ସିସି ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, 1,50,000 ଟଙ୍କା ପ୍ରାଇସ୍ ଅଛି। ଆସନ୍ତୁ, ବସନ୍ତୁ, ସାହୁ ଭାଇଙ୍କ ସହିତ କଥା ହେଲେ ପ୍ରାଇସ୍ ବି ଟିକେ ଅଧେ ହେଇପାରିବ। ବାକି ଆମକୁ ଆଉ କ'ଣ ଦେଖେଇବେ?
ବାକି ଆପଣଙ୍କୁ ଆଉ ନର୍ମାଲି ବାଇକ୍ ଦେଖେଇଦେବୁ। ଏକ୍ସଟ୍ରିମ୍ 200 ସିସି ଅଛି, ସିଏ ଆପଣଙ୍କୁ ଆସିବ 85,000, 2021 ମଡ଼େଲ୍ ଗାଡ଼ି ଅଛି। ଆଉ ତାପରେ ଅଛି କରିଜିମା ZMR, ସିଏ ଆପଣଙ୍କୁ 55,000ରେ ହେଇଯିବ ZMR। ଆଉ ହଁ, ଇଏ ଅଛି ହଣ୍ଡା ଗ୍ରାଜିଆ, 2020 ମସିହା ଗାଡ଼ି, ଇଏ ଆପଣଙ୍କୁ 60,000 ଅଛି, ରିଫାଇନାନ୍ସ ବି ଆଭେଲେବଲ୍ ଅଛି। ଇଏ ଆପଣଙ୍କୁ ଆସିବ 2019 ମଡ଼େଲର ଏକ୍ଟିଭା ଅଛି, ଇଏ ଆପଣଙ୍କୁ ଆସିବ 48 50 ଭିତରେ ଆସିବ। ଇଏ ଆପଣଙ୍କୁ ପ୍ଲେଜର୍ ଅଛି, 2019 ମଡ଼େଲ୍। ଇଏ ଆପଣଙ୍କୁ ଆକ୍ଟିଭା 125 ଅଛି, 2019 ମଡ଼େଲ୍।
ପ୍ରାଇସ୍ କେତେ ଆସିଯିବ?
ସେ 40, 45, 50 ଏଇ ଭିତରେ ହିଁ ପ୍ରାଇସ୍ ଅଛି। ଆପଣଙ୍କର 30,000, 25,000ରୁ ଆରମ୍ଭ ଅଛି, 50,000, 60, 70 ହଜାର ପର୍ଯ୍ୟନ୍ତ ବି ସ୍କୁଟି ଆମ ପାଖରେ ଆଭେଲେବଲ୍ ଅଛି। ଇଏ ଆପଣଙ୍କୁ ଆସିବ FZ version 2 2.0, best କଣ୍ଡିସନରେ ଅଛି। ଆପଣଙ୍କୁ ସେଇ 55 ଭିତରେ ହିଁ ଆସିଯିବ।
ଇଏ ଯେଉଁ କହିଲେ ଭାଇ, ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେଇପାରିବ ଆଜ୍ଞା। ତାପରେ ଅଛି ସୁଜୁକି ଜିକ୍ସର, ସିଏ ଆପଣଙ୍କୁ ଆସିବ 55,000ରେ, ୱେଲ୍ କଣ୍ଡିସନରେ ଅଛି।
55,000 ଆସିବ, ୱେଲ୍ କଣ୍ଡିସନ୍, ସେଇଟା ବି ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ତ ପ୍ରାୟ ହେଇପାରିବ। ଇଏ ଆପଣଙ୍କର ଅଛି ହିରୋ HF deluxe, ଇଏ ଆପଣଙ୍କୁ ଆସିବ 30,000 ଟଙ୍କା।
HF deluxe ଅଛି ଯାହାକି 30,000 ଟଙ୍କା।
2021 ମଡ଼େଲର ଗ୍ଲାମର ଅଛି, BS6 model, ଇଏ ଆପଣଙ୍କୁ ଆସିବ 70,000। ଇଏ ଆପଣଙ୍କର 2021 ମଡ଼େଲର ସାଇନ୍ SP ଅଛି, ଇଏ ଆପଣଙ୍କୁ ଆସିବ 75,000। ସିଏ ଆପଣଙ୍କର ପେସନ୍ ପ୍ରୋ ଅଛି, 2021 ମଡ଼େଲ, ସିଏ ଆସିବ ଆପଣଙ୍କୁ 70,000। ତାପରେ ସାଇନ୍ ୟୁନିକର୍ନ, ସ୍ପ୍ଲେଣ୍ଡର ପ୍ରୋ, ସୁପର ସ୍ପ୍ଲେଣ୍ଡର, ପ୍ଲାଟିନା, ଆପଣଙ୍କର ଏଭ୍ରି ମାନେ ଯେଉଁ ଗାଡ଼ି ଖୋଜିବେ ଆପଣ ପାଇବେ।
ମୋଟାମୋଟି କହିବାକୁ ଗଲେ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଯେଉଁ ଗାଡ଼ି ଚାହିଁବେ ସେଇ ଗାଡ଼ି ମିଳିବ। ତ ଆମେ ଆପଣଙ୍କୁ ତ କିଛିଟା ସର୍ଟକଟ୍ରେ ବି ପ୍ରାଇସ୍ ବିଷୟରେ ଆଲୋଚନା କରିଦେଲୁ। ତା ସହିତ ଆପଣମାନେ ଦେଖନ୍ତୁ, ଆମ ପାଖରେ ବହୁତ ସାରା କଲେକ୍ସନ୍ ଅଛି। ସବୁ ଭାଇ, ଆଉ ଥରେ ମୁଁ ଆପଣଙ୍କୁ ଡାକିବି। ଫାଷ୍ଟ ଅଫ୍ ଅଲ୍ ତ ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଆମର କୌଣସି ଲୋକମାନେ ଏଠୁ ଯେକୌଣସି ଗାଡ଼ି ନେଉଛନ୍ତି, ଆପଣ କହିଲେ ରିଫାଇନାନ୍ସ ଆଭେଲେବୁଲ୍ ଅଛି। ଆଉ ଯଦି ଆମର କୌଣସି ଦର୍ଶକମାନେ ଗାଡ଼ି ନେଇସାରିଲା ପରେ କିଛି ବି ପ୍ରୋବ୍ଲେମ୍ ହେଉଛି 150 ସିସି ପୂର୍ବରୁ, ତାହେଲେ 2000 ଟଙ୍କା ଦେଲେ
ଆପଣଙ୍କର ନର୍ମାଲ୍ ବାଇକ୍ ଯେଉଁ ୟୁନିକର୍ନ ରହୁଛି, ପଲସର 150 ରହୁଛି କି ନର୍ମାଲ୍ ବାଇକ୍ ଯେତିକି ରହୁଛି, ଆମେ ଗ୍ୟାରେଣ୍ଟି ୱାରେଣ୍ଟି ତା ଉପରେ ଦେଉଛୁ।
ଗ୍ୟାରେଣ୍ଟି ୱାରେଣ୍ଟି ବି ଦେଖିବାକୁ ମିଳିଯାଉଛି। ତା ସହିତ ଆମେ ତ ଗୋଟେ ଭିଡ଼ିଓ ଭିତରେ ସବୁ ଗାଡ଼ି ଦେଖିପାରିବୁ ନାହିଁ, ତ ଟ୍ରାଏ କଲୁ 10 12 ଖଣ୍ଡ କି 20 ଖଣ୍ଡ ଗାଡ଼ି ଦେଖିବା ପାଇଁ। ତା ସହିତ ଆମର ବହୁତ ସାରା ଲୋକମାନେ କମେଣ୍ଟ କରିବେ, ଭାଇ ଅଧିକା ଗପି ଦେଲେ। ସବୁ ଭାଇ, ମୋତେ ତ ଫାଷ୍ଟ ଅଫ୍ ଅଲ୍ କୁହନ୍ତୁ, ଆମର ବହୁତ ସାରା ଲୋକମାନେ କହୁଛନ୍ତି ଭିଡ଼ିଓ ଭିତରେ ଅଧିକା ଗପି ଦେଲେ। ଆମେ କେଇଠି ଅଧିକା ଗପିଲେ କିମ୍ବା ଆମ ଗପିବା ଭିତରେ କ'ଣ ଇମ୍ପୋର୍ଟାଣ୍ଟ ଥିଲା କି ନଥିଲା?
ହଁ, ଆମେ ତ ଆକ୍ଚୁଆଲି ଗପିବା ପାଇଁ ଆମେ ଚାହୁଁନୁ, କେବେ ବି ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନୁ। ଆମେ ବି ଯାହା ବି ଚାହୁଁଛୁ, ଗାଡ଼ି ଦେଖିବା ପାଇଁ ଚାହୁଁଛୁ। ଆମ ପାଖର ମେ ବି 300 ଗାଡ଼ି ଅଛି, 300 ଗାଡ଼ି ଷ୍ଟକ୍ ଅଛି। ଆପଣ ବହୁତ ସାରା ଗାଡ଼ି ଅଛି ଆପଣଙ୍କର, ଏଇଠି ଛାଡ଼ିକି ଆହୁରି ବି ବହୁତ ଗାଡ଼ି ଅଛି। ଆପଣ କଷ୍ଟମର ଆସିଲେ ହିଁ ଆମେ ସବୁ ଗାଡ଼ି ଆମେ ତ ଦେଖେଇ ପାରିବୁ ଆଉ ସବୁ ଗାଡ଼ି ରିଫାଇନାନ୍ସରେ ବି ନେଇପାରିବେ।
ବାକି ଯେଭଳି ସାହୁ ଭାଇଙ୍କ ପାଖରେ ନୂଆ ଫ୍ୟାସିଲିଟି ଅଛି ରିଫାଇନାନ୍ସ, ଯଦି ଆମେ ରିଫାଇନାନ୍ସ ବିଷୟରେ ଆଲୋଚନା କରିବୁ, ନିହାତି 2-3 ମିନିଟ୍ ଲାଗିବ। ଡକୁମେଣ୍ଟ କ'ଣ, କେଉଁ ବ୍ୟାଙ୍କରୁ ଫାଇନାନ୍ସ ହେଉଛି, କିଭଳି ଫାଇନାନ୍ସ ହେଉଛି, କେତେ ଟଙ୍କା ଲାଗୁଛି, ଡାଉନ୍ ପେମେଣ୍ଟ କେତେ, ତ ଅବଭିୟସଲି ଟାଇମ୍ ଲାଗିବ। ତ ଆପଣମାନେ ଯେଭଳି ଦେଖିଲେ, ଆମ ପାଖରେ ବହୁତ ସାରା ବାଇକ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି, ଆପଣମାନେ ନିହାତି ଆସନ୍ତୁ, ସାହୁ ଅଟୋମୋବାଇଲ୍ସ ଭିଜିଟ୍ କରନ୍ତୁ। ଭାଇ, ଆଉ ଗୋଟେ ଛୋଟିଆ ଲାଷ୍ଟ କ୍ୱେଶ୍ଚେନ୍, ଯଦି କୌଣସି ଦର୍ଶକ ବନ୍ଧୁମାନେ ନିଜର ପୁରୁଣା ବାଇକ୍କୁ ଆଣିକି ଏକ୍ସଚେଞ୍ଜ କରିକି ଟଙ୍କା ନେବା ପାଇଁ ଚାହୁଁଛନ୍ତି କିମ୍ବା ସେଇ ପଇସାରେ ଅନ୍ୟାନ୍ୟ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କ'ଣ ଫ୍ୟାସିଲିଟି?
ଆକ୍ଚୁଆଲି ଟଙ୍କା ଆଭେଲେବୁଲ୍ଟା ସବୁବେଳେ ନଥାଏ। ଆମେ ଯେତେବେଳେ ଗାଡ଼ି ଷ୍ଟକ୍ କମ୍ ଥାଏ, ଆମେ ଟଙ୍କା ଦେଇକି କିଣୁ। ନହେଲେ ଯଦି ଆପଣ ଏକ୍ସଚେଞ୍ଜ କରି କିଛି ଗାଡ଼ି ନେବେ, ଆପଣଙ୍କର ଏ ଗାଡ଼ିର ଦାମ ହେଉଛି 80,000 ଟଙ୍କା। ଆପଣ ଗୋଟେ ଗାଡ଼ି ଅଛି, ତା ଦାମ ହେବ 30,000 ଟଙ୍କା। ଆପଣ ସେଇଟାକୁ ଦେଇକି ଡାଉନ୍ ପେମେଣ୍ଟ ଦେଇ ଆଉ ଦେବା ପାଇଁ ପଡ଼ିବନି, ସେଇ ଗାଡ଼ିରେ ବି ହେଇପାରେ, ସେମିତି ବି ହେଇପାରିବ।
ମୋଟାମୋଟି କହିବା ଗଲେ ଯେଉଁମାନଙ୍କ ପାଖରେ ବି ଓଲ୍ଡ ବାଇକ୍ ଅଛି, ସେ ବି ଚାହିଁଲେ ଏକ୍ସଚେଞ୍ଜ କରିକି ନେଇପାରିବେ।
ଆଜ୍ଞା।
ତ ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମିତି ଭଲ ଲାଗିଛି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।